ନମସ୍କାର, ମୁଁ ନମିତା। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ମାଛ ଆଳୁ ଝୋଳର ଗୋଟେ ଡିଲିସିୟସ୍ ରେସିପି, ଯେଉଁଟାକୁ ଆପଣମାନେ ଦେଖିଲେ ଆପଣମାନଙ୍କ ପାଟିରେ ପାଣି ଆସିଯିବ। ଏଇ ରେସିପିଟି ବନେଇବା ବହୁତ ସହଜ ହୋଇଥାଏ। ଆପଣମାନେ ଶେଷ ଯାଏଁ ମୋ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଏଥର ଆମେ ଷ୍ଟାର୍ଟ କରିନେବା। ଦେଖନ୍ତୁ, ପ୍ରଥମେ ତ ଆମକୁ ମାଛ ଦରକାର। ଏଇଠି ମୁଁ ରୋହି ମାଛ 1 କେଜି ଧୋଇକି ପରିଷ୍କାର କରି ନେଇଛି। ଆପଣ ରୋହି ମାଛ ଜାଗାରେ ଯେକୌଣସି ମାଛ ନେଇପାରିବେ। ସେଥିରେ ମୁଁ ଆଡ଼୍ କରିନେଉଛି ଫାଳେ ଲେମ୍ବୁ। ଲେମ୍ବୁ ରସ ଦେଲେ ଆମର ଆମିଷ ସ୍ମେଲଟା ବହୁତ କମିଯାଇଥାଏ। ତାପରେ ଏଥିରେ ମୁଁ ଆଡ଼୍ କରିନେଉଛି 1 ଚାମଚ ସୋରିଷ ତେଲ। ତାପରେ ଏଥିରେ ମୁଁ ଦେଇଦେଉଛି 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ। ଏସବୁ ଜିନିଷକୁ ଆମେ ଦେଲା ପରେ କ'ଣ କରିବା ନା, ହାତରେ ବହୁତ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ମ୍ୟାରିନେଟ୍ କରିନେଇଛି। ୟାକୁ 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଇଠି ଗୋଟେ ମୁଁ କଢ଼ା ବସେଇଛି। କଢ଼ା ତାତିଲା ପରେ ମୁଁ 50 ଗ୍ରାମର ସୋରିଷ ତେଲ ଦେଇଦେଉଛି। ଆଉ ତେଲକୁ ମୁଁ ବହୁତ ଭଲ ଭାବରେ ତାତିବା ପାଇଁ ଦେଇଛି। ତେଲ ତାତି ସାରିଲା ପରେ ମୁଁ ମାଛ ପିସ୍ ଗୁଡ଼ାକୁ ପକାଇ ଦେଉଛି। ଆଉ ଛାଡ଼ି ଛାଡ଼ି କରିକି ଏଠି ମାଛ ପିସ୍ ଗୁଡ଼ାକ ମୁଁ ପକାଉଛି। ମାଛ ପିସ୍ ପକାଇ ସାରିଲା ପରେ ଆମେ କ'ଣ କରିବା ନା, ହାଇ ଫ୍ଲେମ୍ରେ ଆକୁ 3ରୁ 4 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା ମାଛ ପିସ୍ଟି ଆମର ବହୁତ ଭଲ ଭାବରେ ଭାଜି ହେଇଯିବ। ଯଦି ଆମେ ସାଙ୍ଗେ ସାଙ୍ଗେ ଲେଉଟେଇବା, ତାହେଲେ ଭାଙ୍ଗିଯିବ। ଦେଖନ୍ତୁ, ଏଠି 3-4 ମିନିଟ୍ ପରେ ମୁଁ ଲେଉଟେଇ ଦେଉଛି। ମାଛ କେତେ ବହୁତ ଭଲ ଭାବରେ ଭାଜି ହେଇସାରିଛି ଗୋଟେ ପଟ ସାଇଡ଼୍ ତା'ର। ଆମେ କ'ଣ କରିବା ନା, ଆରପଟ ସାଇଡ଼୍ ମଧ୍ୟ 2ରୁ 3 ମିନିଟ୍ ଛାଡ଼ିଦେବା ହାଇ ଫ୍ଲେମ୍ରେ, ଯାହାଦ୍ୱାରା ମାଛଟି ପରଫେକ୍ଟ ଭାଜି ହେଇଯିବ। ଏଇଠି ଦେଖନ୍ତୁ, ମାଛଟି ମୋର ବହୁତ ଭଲ ଭାବରେ ଭାଜି ହେଇସାରିଛି। ଏଇଠି ମୁଁ କ'ଣ କରିବି ନା, ଏ ମାଛ ଗୁଡ଼ିକୁ ଗୋଟେ ଜାଗାକୁ ମୁଁ କାଢ଼ି ନେବି। ମାଛ ଭାଜିଲା ବେଳେ ଆମେ ଟିକେ ଧ୍ୟାନ ରଖିକି ଭାଜିବା, ନହେଲେ ମାଛ ତେଲ ବେଳେବେଳେ ଛିଟିକିକି ଆସିକି ଆମ ହାତରେ ପଡ଼ିକି ଫୁଟକା ହେଇଯାଇଥାଏ। ବଳକା ଯେଉଁ ମାଛ ଗୁଡ଼ାକ ସବୁ ରହିଲା, ଆମେ ସେମ୍ ପ୍ରୋସେସ୍ରେ ଭାଜି ନେବା। ଏଇଠି ଦେଖନ୍ତୁ, ମୁଁ ସବୁତକ ମାଛକୁ ଭାଜି ନେଇଛି। ଆକୁ ମୁଁ ଗୋଟେ ଜାଗାକୁ, ଦେଖନ୍ତୁ, ସବୁତକ ମାଛ ଭାଜିକି ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ମାଛ ମୋର ପରଫେକ୍ଟ ଭାବରେ ଭାଜି ହେଇସାରିଛି। ଏ ଯେଉଁ ବଳକା ତେଲ ଥିଲା, ସେଥିରେ ମୁଁ ଅଳ୍ପ କିଛି ସୋରିଷ ତେଲ ଦେଇଦେଇଛି। ଆଉ ସେଥିରେ ତେଲ ତାତିଲା ପରେ ମୁଁ ଏଥିରେ ଗୋଟେ ପିଞ୍ଚ ଦେଇଦେଇଛି ଚିନି। ତାପରେ ଏଥିରେ ମୁଁ ଦେଇଦେଉଛି 2ରୁ 3ଟି ତେଜପତ୍ର। ତାପରେ ଏଥିରେ ମୁଁ ଦେଇଦେଇଛି ଚପ୍ କରିକି ବଡ଼ ପିଆଜ ଗୋଟେ। ପିଆଜ ଯେତେବେଳେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଏଥିରେ ମୁଁ ବାଟିକି ଗୋଟେ ପିଆଜ ଦେଇଦେଇଛି, ଯାହାଦ୍ୱାରା ତରକାରୀ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତାକୁ ଆମେ 2 ମିନିଟ୍ କଷିଲା ପରେ ଏଠି ମୁଁ ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ଦେଇଦେଇଛି ବା ହାଫ୍ କପ୍ ଦେଇଦେଇଛି। ଏଥିରେ ମୁଁ ଗୋଟେ ରସୁଣ ନେଇଥିଲି, 1 ଇଞ୍ଚର ଅଦା ନେଇଥିଲି। ଏସବୁ ମସଲାକୁ ଦେଲା ପରେ ଆମେ ଟିକେ ଭଲ ଭାବରେ କଷି ନେବା 2ରୁ 3 ମିନିଟ୍। ତାପରେ ଦେଖନ୍ତୁ, ଏଠି ମୁଁ ସବୁ ଶୁଖିଲା ମସଲା ନେଇଯାଇଛି। ଧନିଆ ପାଉଡ଼ର 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ। ଏଇ ମସଲାକୁ ଦେଲା ପରେ ଆମେ ଟିକେ ଭଲ ଭାବରେ କଷି ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରୁ ମିଡ଼ିୟମ୍ ହିଁ ରଖିବା, ନହେଲେ ମସଲାଟି ଆମର ଲାଗିଯିବ ତଳେ। ତାପରେ ଏଥିରେ ଦେଇଦେବା ସ୍ୱାଦ ହିସାବରେ ଲୁଣ। ଲୁଣ ଦେଇକି ଆମେ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଇଠି ବହୁତ ଭଲ ଭାବରେ କଷି ହେଇସାରିଛି। ମୁଁ ଏଇଠି କ'ଣ କରିବି ନା, ବାଟିକି 2ଟା ଟମାଟୋ ଦେଇଦେଉଛି। ମୁଁ ଟମାଟୋକୁ କଞ୍ଚା ବାଟି ନେଇଛି। ଆପଣମାନେ ଚାହିଁଲେ ଟମାଟୋ ପିଓରି ମଧ୍ୟ ନେଇପାରିବେ କି ଟମାଟୋ ଚପ୍ କରିକି ମଧ୍ୟ 2ଟା କାଟିକି ପକାଇ ପାରିବେ। ବାଟିକି ଦେଲେ ତରକାରୀର ଝୋଳଟା ବହୁତ ବଢ଼ିଆ ଆସିଥାଏ, ମାନେ ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ତାପରେ ଏଥିରେ ମୁଁ ଭାଜିକି 2ଟା ବଡ଼ ବଡ଼ ସାଇଜ୍ର ଆଳୁ ରଖିଥିଲି, ସେ ଆଳୁକୁ ମଧ୍ୟ ପକାଇ ଦେଉଛି। ଆଳୁ ପକାଇକି ମୁଁ 2 ମିନିଟ୍ ୟାକୁ କଷି ନେବି ଭଲ ଭାବରେ। ଦେଖନ୍ତୁ, ଏଇଠି ମୋର 2 ମିନିଟ୍ ହେଇସାରିଛି। ଆଳୁ ମୁଁ ବହୁତ ଭଲ ଭାବରେ କଷି ସାରିଛି। ଏବେ ଏଇଠି କ'ଣ କରିବି ନା, ମୁଁ 2 ଗ୍ଲାସ୍ ଗରମ ପାଣି ଦେଇଦେବି। ଗରମ ପାଣି ଦେଲେ ଆମ ତରକାରୀ ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ତରକାରୀର କଲର୍ଟା କେତେ ସୁନ୍ଦର ଆସିଗଲାଣି। ତାପରେ ଏକୁ ମିଡ଼ିୟମ୍ ଫ୍ଲେମ୍ କରିକି 2ରୁ 3 ମିନିଟ୍ ଘୋଡ଼େଇ ଦେଉଛି, ଯାହାଦ୍ୱାରା ଆଳୁଟି ମୋର ସିଝିଯିବ ଶୀଘ୍ର। ଏଇଠି ଦେଖନ୍ତୁ, ଆଳୁଟି ମୋର ବହୁତ ଭଲ ଭାବରେ ସିଝି ସାରିଛି। ତାପରେ ଭାଜିକି ଯେଉଁ ମାଛ ରଖିଥିଲି, ସେସବୁ ମାଛକୁ ମୁଁ ଏଠି ଆଡ଼୍ କରିନେବି।
ମାଛକୁ ଆଡ଼୍ କରିସାରିଲା ପରେ ଆମେ ତାକୁ ଏମିତି ଖଡ଼ିକାରେ ଟିକେ ଭଲ ଭାବରେ ମିଶାଇଦେବା ଝୋଳ ସହିତ। ଆପଣମାନେ ଚାହିଁଲେ ଏଠି ଘୋଡ଼େଇ ପାରିବେ 2 ମିନିଟ୍ ପାଇଁ, ନହେଲେ ଏମିତି ଖୋଲାରେ 2 ମିନିଟ୍ ବି ଫୁଟେଇ ପାରିବେ। ମୁଁ ଏଠି ଅଳ୍ପ କିଛି ସମୟ ପାଇଁ ୟାକୁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଛଟି ମୋର ଫୁଟି ସାରିଛି। ଆଉ ଏ ଭଲ ଭାବରେ ବି ମାଛ ତରକାରୀଟି ମୋର ହେଇ ଆସିଲାଣି। ଏବେ ମୁଁ କ'ଣ କରିବି ନା, ଗୋଟେ ଚାମଚ ଗରମ ମସଲା ପକାଇଦେବି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି। ଗରମ ମସଲା ଦେଇସାରିଲା ପରେ ମୁଁ ଟିକେ ଭଲ ଭାବରେ ଗୋଳେଇ ନେବି ଗ୍ରେଭି ସହିତ। ତାପରେ ଏଥିରେ ମୁଁ ଆଡ଼୍ କରିନେବି 2ଟା କଞ୍ଚା ଲଙ୍କା, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ଆଉ କାଟିକି ରଖିଥିବା କିଛି ଧନିଆ ପତ୍ର। ଦେଖନ୍ତୁ, ଏଥିରେ ମୋର ବହୁତ ଭଲ ଭାବରେ ମାଛ ଆଳୁ ଝୋଳ ହେଇସାରିଛି। ଚାଲନ୍ତୁ, ଏଥର ଆମେ ଗରମ ଗରମ ସର୍ଭ କରିନେବା। ଏଇଠି ଦେଖନ୍ତୁ, ମୁଁ ଗରମ ଗରମ ସର୍ଭ କରିନେଇଛି ମାଛ ଆଳୁ ଝୋଳ, ଯେଉଁଟା ଦେଖିବା ପାଇଁ ବହୁତ ଡେଲିସିୟସ୍ ହେଇଛି, ଏ ଖାଇବା ପାଇଁ ବି ବହୁତ ଟେଷ୍ଟି। ଆପଣମାନେ ଥରେ ନିହାତି ଏମିତି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଇ ରେସିପିକୁ ଆପଣ ଭାତ ସହିତ, ରୁଟି ସହିତ ସର୍ଭ କରିପାରିବେ। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।